ରଶ୍ମିରଞ୍ଜନ ପଟ୍ଟନାୟକ।
ହ୍ୟାଲୋ।
ରଶ୍ମିରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଶୁଭେଚ୍ଛା। ଶ୍ରୀଯୁକ୍ତ ପଟ୍ଟନାୟକ, କେମିତି ଲଢ଼ିବାକୁ ଯାଉଛନ୍ତି ଏଥରର ନିର୍ବାଚନ ବାଜି?
ମ୍ୟାଡାମ, ସର୍ବପ୍ରଥମ ଆପଣଙ୍କୁ ନମସ୍କାର। ମୋତେ ଆପଣ ଗୋଟେ ଦୁଃଖଦ ଟାଇମରେ ଫୋନ କରିଛନ୍ତି। ଆପଣ ଜାଣିଥିବେ, yesterday my father was died in local hospital in Delhi.
କ୍ଷମା ଚାହିଁବି। ଆଜ୍ଞା ସାର୍।
ମୁଁ ସେଇ କ୍ରିମେସନରେ ଟିକେ ବ୍ୟସ୍ତ ଥିଲି, ଏବେ ଜଷ୍ଟ ଆସିଛି ଘରକୁ। ଆଉ ଆପଣମାନେ ଶୁଭେଚ୍ଛା ଦେଲେ, ସେଥିପାଇଁ ଧନ୍ୟବାଦ। ପ୍ରଥମେ ମୁଁ ଦଉଛି ମୋର ପିସିସି ପ୍ରେସିଡେଣ୍ଟ ଗୁରୁ ଶରତ ପଟ୍ଟନାୟକ ଦାଦା, ଇନଚାର୍ଜ ଅଜୟ କୁମାର ଜି और को इंचार्ज शहजाद चौधरी जी और ବାକି ମୋର ଯେତେ ଜଣ ସହଯୋଗୀ, ମତେ ଯିଏ ଯିଏ ସପୋର୍ଟ କରିଛନ୍ତି ପିଲର ଭଳିଆ, ଲୋକନାଥ ମହାରଥୀ, ଶୁଭେନ୍ଦୁ ମହାନ୍ତି, ସବୁ ସିନିୟର ଲିଡର, ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ଆଉ ସ୍ପେଶାଲି ଆପଣଙ୍କର ମିଡିଆ ଭାଇମାନଙ୍କୁ ସହଯୋଗରେ ମୁଁ ଏକ ମେସେଜ ଦେବାକୁ ଚାହୁଁଛି ଯେ ଓଡିଶା ମାଟି ପାଇଁ ବହୁତ ଦୂର, ବହୁତ ଦିନରୁ ମୁଁ ଚେଷ୍ଟା କରୁଥିଲି ଆଉ ଏଥର ମତେ ସକ୍ସେସ ଦେଇଛନ୍ତି ଜଗନ୍ନାଥ ଦେଇଛନ୍ତି। ଆଉ ମୋ ମା ବାପା ତ ମତେ ଛାଡି ଦେଇକି ପଳେଇଲେ, କିନ୍ତୁ ତାଙ୍କର ଆଶୀର୍ବାଦଟା ମତେ ଭାବୁଛି ବହୁତ କାମ କରିଛି ଏଥର। ଆଉ ନିଶ୍ଚୟ ମୁଁ ଆପଣମାନଙ୍କୁ ପ୍ରମିସ କରୁଛି ଯେ ଆପଣମାନେ ଦେଖିବେ, ଗୋଟେ ସିମ୍ବଲିକ ସାଇନ୍ ରୂପରେ ମୁଁ ଇଲେକ୍ସନ ଲଢିବି ଆଉ କଂଗ୍ରେସକୁ ମଜବୁତ କରିବି ଆଉ କଂଗ୍ରେସକୁ ଜିତେଇକି ବି ଦେଖେଇବି ଆପଣଙ୍କୁ ବ୍ରହ୍ମପୁର ଲୋକସଭାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଥରର ଯେଉଁ ଅଙ୍କ ବିଗିଡି ଯାଇଛି ବିଜେଡିର, ସେଥିରୁ ଆପଣ ଫାଇଦା ନେବେ କି? କାହିଁକି ନା ବିଜେଡି ପାଖାପାଖି ବ୍ରହ୍ମପୁରରେ ବାଜମାତ କରିବା କଥା କୁହନ୍ତୁ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ କିମ୍ବା ବିଧାନସଭା କ୍ଷେତ୍ର ଗୁଡ଼ିକରେ ମଧ୍ୟ ପାଖାପାଖି 12ଟି ସିଟ୍ରେ ବିଜେଡି ହିଁ ଏକାକୀ ବିଜୟ ଲାଭ କରେ। ୟାର ଅନେକ ଗୁଡ଼ିଏ ଫ୍ୟାକ୍ଟର ଥିଲା, ଯେମିତିକି ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାନ୍ତି, ପ୍ରଦୀପ ପାଣିଗ୍ରାହୀ ଖୁବ୍ ପ୍ରଭାବୀ, ଯାହାଙ୍କର କେବଳ ବ୍ରହ୍ମପୁର ନୁହେଁ, ଗୋପାଳପୁର, ଛତ୍ରପୁର ଇଏ ସବୁ ଜାଗାରେ ମଧ୍ୟ ପ୍ରଭାବ ରହିଛି। ଏଥର ସିଏ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହେଉଛନ୍ତି ଆପଣଙ୍କ ଏଗେନଷ୍ଟରେ, ତ ଆପଣ କେମିତି ଫାଇଟ୍ କରିବେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ଯେ ଖୁବ୍ ଗଦାବର ନେତା?
ଶୁଣନ୍ତୁ, ଆପଣଙ୍କୁ ମୁଁ କହିଦିଏ, ବିଜେପି ବିଜେଡି ଭିତରେ there is no difference. ଗୋଟେ କଏନର ଦି ମୁଖା ସେମାନେ, ହେଡ୍ ଆଣ୍ଡ ଟେଲ୍। ଆପଣ ତ ଭଲ ଭାଇ ଜାଣିଛନ୍ତି। ଆଉ ସେମାନେ ଚାହେ ବିଜେଡିରୁ ବାହାରି ବିଜେପି କି ଯାଆନ୍ତୁ, ବିଜେପିରୁ ଚାହେ ବିଜେଡି ଆସନ୍ତୁ, ସେଥିରେ କିଛି there is no difference.
କଏନର ଦୁଇ ପାର୍ଶ୍ୱ ନୁହଁ ବୋଲି ବିଜେପି ବିଜେଡି ଉଭୟ ପ୍ରମାଣିତ କରିଦେଲେଣି ନିଜ ନିଜର ପ୍ରାର୍ଥୀ ଡିକ୍ଲେୟାର କରିକି, ଯେ ଲଢୁଛନ୍ତି ଏବଂ ଏକଦମ ଜୋର ଲଗେଇକି ଲଢୁଛନ୍ତି।
ନାଇଁ।
ସେଥିରୁ କଂଗ୍ରେସ କେମିତି ଫାଇଦା ନବ? ପ୍ରଦୀପ ପାଣିଗ୍ରାହୀ ଗତଥର ବିଜେଡି ଶିବିରରେ ଥିଲେ, ଏଥର ତ ସେ ବିଜେପିରୁ ସାଂସଦ ପ୍ରାର୍ଥୀ।
ଓଡିଶା ଜନତା, ଗଞ୍ଜାମ ମାଟିର ଜନତା ବହୁତ ସ୍ମାର୍ଟ, ଆପଣ ଜାଣିଛନ୍ତି। ଆଉ ଏଇ ଯୋଉ ତାଙ୍କର ଲୋକକାଳି ଛୁପକାଳି ଯୋଉ ଖେଳ ଚାଲିଛି, ସେ ଖେଳ ଗଞ୍ଜାମବାସୀ ଭଲ ଭାବେ ଜାଣିଛନ୍ତି। ଆପଣ ଜାଣିଥିବେ, ମୋର ଇନଚାର୍ଜ ଯୋଉ ଡକ୍ଟର ଅଜୟ କୁମାର ଯୋଉ ଆସିଛନ୍ତି, ଯୋଉ ଆରମ୍ଭ କରିଥିଲେ ଏମାନଙ୍କର ଯୋଉ ଲିଭିଂ ରିଲେସନଟା, ସେଟା ପ୍ରୁଫ ହେଇଯାଇଛି, ଅଲରେଡି ପ୍ରୁଫ ହେଇଯାଇଛି। ତେଣୁ ଆପଣ ଦେଖୁଥିବେ, ଯୋଉ ଯୋଉ ଜାଗାରେ ବିଜେଡି କ୍ୟାଣ୍ଡିଡେଟ ୱିକ୍ ଦଉଛନ୍ତି ତ ବିଜେପି କମ ଷ୍ଟ୍ରଙ୍ଗ ଦଉଛି, ବିଜେପି ଯୋଉଟା ୱିକ୍ ଦଉଛି ସେ ଷ୍ଟ୍ରଙ୍ଗ ଦଉଛି, ତାଙ୍କର ଚାଲିଛି ଖେଳ। ସେଟା ଲୋକ ବୁଝି ସାରିଲେଣି। ତେଣୁ ମୁଁ ସେ ଜିନିଷଟାକୁ ପୁରା ଫାଇଦା ନେବି କଂଗ୍ରେସ ତରଫରୁ ଆଉ ଆପଣମାନେ ଆଗାମୀ ଦିନରେ ଦେଖିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗଞ୍ଜାମରେ ଏବଂ କୋଉ ଗଣିତଟି ଆପଣ ମାପିଛନ୍ତି ଯେ ତାକୁ ଓଲଟ ପାଲଟ ଆପଣ କରିଦେବେ, ଏଥର ବଦଲେଇ ଦେବେ?
ଶୁଣନ୍ତୁ, ଲୋକଙ୍କୁ ଯୋଉ ମିଛ ସତ କହି ଗତ 25 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଆଉ ଏସ୍ପେସିଆଲି ଯୋଉ 5T ଯୋଉ ଚଲେଇଛନ୍ତି, ଯୋଉ ଧନ୍ଦା, ସେ ଜିନିଷ ଯାକ ସବୁ ଏକ୍ସପୋଜ ମୁଁ କରିବି।
ଏପର୍ଯ୍ୟନ୍ତ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଦେଇପାରୁନି, ବିଜେପି କିନ୍ତୁ ଏକଦମ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟକୁ ପ୍ରାର୍ଥୀ ଭାବେ ମଇଦାନକୁ ଛାଡି ସାରିଲାଣି। ପ୍ରଦୀପ ପାଣିଗ୍ରାହୀ ଆପଣ ମଧ୍ୟ ଜାଣିଛନ୍ତି, ହେଭି ୱେଟ୍, ଅଭିଜ୍ଞ, ବରିଷ୍ଠ ଏବଂ ସଂଗଠନ ତାଙ୍କର କେତେ ମଜବୁତ ଏବଂ କେଉଁ କେଉଁ ପର୍ଯ୍ୟନ୍ତ ଗଞ୍ଜାମର ପରିବ୍ୟାପ୍ତ, ଏବଂ ଯେଉଁ ବ୍ରହ୍ମପୁରରୁ ସେ ଛିଡା ହୋଇଛନ୍ତି ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ବିଜେପିର, ସେ ବ୍ରହ୍ମପୁରରେ ସେ ଖୁବ୍ ପ୍ରଭାବୀ ବି।
ଶୁଣନ୍ତୁ, ପ୍ରଦୀପ ଭାଇଙ୍କୁ ମୁଁ ଭଲ ଭାବେ ଜାଣିଛି ପିଲାବେଳୁ। ଆଉ ମୁଁ ପିଲାବେଳେ ପାଠ ପଢିଲା ଟାଇମରେ ସେ ମୁଁ ତାଙ୍କୁ ଦେଖିଛି ଆଉ ସେ ଜଣେ ଭଦ୍ର ଲୋକ ବି, ସେଇ ଭିତରେ ମୋର କିଛି କହିବାର ନାହିଁ। କିନ୍ତୁ ମେନ୍ ଜିନିଷ ହଉଛି ଏଇଟା, there is internal matter of BJD BJP, ମୁଁ ସେ ଭିତରେ ବେଶୀ କମେଣ୍ଟ ଦେବିନି। କିନ୍ତୁ ଲଢେଇ କିନ୍ତୁ ମୁଁ ଆପଣଙ୍କୁ କଂଗ୍ରେସ ତରଫରୁ ଆପଣଙ୍କୁ ଏସୁରାନ୍ସ କରୁଛି, ଦି ଜଣ ଯାକର ଯୋଉ ମିଛ ଭଣ୍ଡ ସରକାର ଚାଲିଛି ସେଣ୍ଟରରେ ଆଉ ବିଧାନ ଓଡିଶାରେ, ସେଇ ଜିନିଷ ଗୁଡାକୁ ମୁଁ ଏକ୍ସପୋଜ କରିବି ଆଉ ଲୋକଙ୍କ ପାଖରେ ମୁଁ ପ୍ରୁଫ କରିକି ଦେଖେଇବି ଯେ ଏ ସରକାର ଚାଲିବାର ନାହିଁ ବହୁତ ଦିନ। ଆପଣମାନଙ୍କୁ କଂଗ୍ରେସକୁ ଆଣିବ, ଯଦି ଏ ଦେଶରେ ଯଦି ସରକାର ଆଣିବାର, ଯଦି ଭଲ ସରକାର କରିବାର ଅଛି, ଆପଣମାନଙ୍କୁ ନୂତନ ଯୌବନ ଯୁବକମାନଙ୍କୁ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଠି ଆପଣ ଆଉ ବିରୋଧୀ ଦଳରେ ମଧ୍ୟ ନାହାନ୍ତି, ଆପଣ ତୃତୀୟ ଦଳକୁ ଖସିକି ସାରିଛି କଂଗ୍ରେସ, ସେଠି ବିଜେଡିର ସବଷ୍ଟିଚ୍ୟୁଟ ଭାବେ ଲୋକ ବିଜେପିକୁ ନ ବାଛି କଂଗ୍ରେସକୁ କାହିଁ ବାଛିବେ? କଂଗ୍ରେସ ଉପରେ କାହିଁ ଭରସା କରିବେ?
ମ୍ୟାଡାମ, ମୁଁ ଆପଣଙ୍କୁ କହିଲି ପରା, କଏନର ଦୁଇଟା ଯାକ ସେଇ ଲୋକ ଜିନିଷ ଗଞ୍ଜାମବାସୀ ବୁଝି ସାରିଲେଣି। ମତେ କାହିଁକି ଭୋଟ ଦେବେ, କଂଗ୍ରେସକୁ କାହିଁକି ଭୋଟ ଦେବେ, ସେଇଟା ତ ସମୟ ହିଁ କହିବ। ମୁଁ କାହିଁକି ଏବେଠୁ କହିବି ଆପଣମାନଙ୍କୁ? ଆପଣ ବୁଝିବେ, ଇଲେକ୍ସନ ଯୋଉଦିନ 13 ଏପ୍ରିଲରେ ମେରେ ଭୋଟିଂ ହବ, ସେଦିନ ଲୋକମାନେ ନିଜର ମୋହର ଦେବେ। ମୁଁ କହିବାଟା ଏବେ କହିବାଟା ହାସ୍ୟାସ୍ପଦ କଥା ହବ। ଲୋକ ମାଇଣ୍ଡ ମେକଅପ୍ କରିସାରିଛନ୍ତି କି କଂଗ୍ରେସ ଥାର୍ଡ କି ଫାର୍ଷ୍ଟ କି ସେକେଣ୍ଡ, ସେଇଟା ତ ସେମାନେ ଡିସାଇଡ କରିକି ରଖିଛନ୍ତି। ସେଇଟା ବ୍ୟାଲେଟ ପେପରରେ ସେଦିନ ଲକ୍ ହେଇଯିବ 13 ମେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଇଁ ଏବେ ଦୁଇଟି ମୁହୂର୍ତ୍ତ। ଗୋଟିଏ ପଟେ ଖୁସିର ମୁହୂର୍ତ୍ତ ଯେ ଲୋକସଭା ପାଇଁ କି କଂଗ୍ରେସ ଆପଣଙ୍କ ଉପରେ ଭରସା କରିଛି, ଅନ୍ୟପଟେ ଆପଣଙ୍କର ବାପାଙ୍କର ବିୟୋଗ ହୋଇଛି। ଆଶା କରିବି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଧୈର୍ଯ୍ୟର ସହିତ ଆପଣ ନିର୍ବାଚନ ଲଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।